ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 2 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଓଜେଇଇ ପାଇଁ ପ୍ରକାଶ ପାଇଲା ସୂଚୀ। ଚଳିତ ବର୍ଷର ଓଜେଇଇ ପରୀକ୍ଷା ପାଇଁ ବୁଧବାର ସୂଚୀ ପ୍ରକାଶ ପାଇଛି। ଜୁଲାଇ 4ରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ସକାଳ 9ଟାରୁ ପ୍ରତିଦିନ ତିନିଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଜୁଲାଇ 4ରେ ତିନିଟି ସିଫ୍ଟରେ ଲାଟେରାଲ ଏଣ୍ଟ୍ରି ଡିପ୍ଲୋମା ପରୀକ୍ଷା ହେବ। ଜୁଲାଇ 5ରେ ପ୍ରଥମ ଓ ଦ୍ୱିତୀୟ ସିଫ୍ଟରେ ଏମ୍ସିଏ, ଏମ୍ଏସ୍ସି ପରୀକ୍ଷା ହେବ। ସେହିପରି ଉକ୍ତ ଦିନର ତୃତୀୟ ସିଫ୍ଟରେ ଏମ୍ଟେକ୍, ଏମ୍ଆର୍କ, ଏମ୍ ଫାର୍ମା, ବିଟେକ୍ ପରୀକ୍ଷା ଅନୁଷ୍ଠିତ ହେବ। ସେହିଭଳି 6 ତାରିଖରେ ପ୍ରଥମ ଦୁଇଟି ସିଫ୍ଟରେ ଏମ୍ବିଏ ଓ ଦ୍ୱିତୀୟ ସିଫ୍ଟରେ ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଏବଂ ଶେଷରେ 8 ତାରିଖରେ କେବଳ ପ୍ରଥମ ଓ ଦ୍ୱିତୀୟ ସିଫ୍ଟରେ ବି ଫାର୍ମା ପ୍ରବେଶିକା ପରୀକ୍ଷା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ଲଗାତାର ତୃତୀୟ ମାସ ପାଇଁ ଦେଶରେ ଜିଏସ୍ଟି ଆଦାୟ 1.40 ଲକ୍ଷ କୋଟି ଟଙ୍କା ପାର। ଦ୍ରବ୍ୟ ଏବଂ ସେବା କର ଆଦାୟରେ ପୁଣି କେନ୍ଦ୍ର ସରକାରଙ୍କୁ ବଡ଼ ସଫଳତା ମିଳିଛି। 2022 ମେ ମାସରେ ମୋଟ 1,40,885 କୋଟି ଟଙ୍କା ଦ୍ରବ୍ୟ ଏବଂ ସେବା କର ଆଦାୟ ହୋଇଛି। ସେଥିମଧ୍ୟରୁ କେନ୍ଦ୍ରୀୟ କର ସିଜିଏସ୍ଟି 25,036 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ରାଜ୍ୟ କର ଏସ୍ଜିଏସ୍ଟି 32,001 କୋଟି ଟଙ୍କା, ଆଇଜିଏସ୍ଟି 73,345 କୋଟି ଟଙ୍କା ଏବଂ 10,502 କୋଟି ଟଙ୍କାର ଉପକର ଆଦାୟ ହୋଇଛି। ତେବେ ଗତ ବର୍ଷ ମେ ମାସ ତୁଳନାରେ ଚଳିତ ବର୍ଷ ଜିଏସ୍ଟି ଆଦାୟ 44% ବୃଦ୍ଧି ପାଇଛି। ନମ୍ବର 3, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଏଲ୍ପିଜି ସିଲିଣ୍ଡର ଦାମରେ ବହୁତ ହ୍ରାସ ଘଟିଛି। ଜୁନ୍ 1 ଠାରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ସିଲିଣ୍ଡର ପିଛା 135 ଟଙ୍କା ହ୍ରାସ କରାଯାଇଛି। ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ କମାଇଛନ୍ତି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ଦିଲ୍ଲୀରେ 2219 ଟଙ୍କାରେ ଉପଲବ୍ଧ ହେବ। ପୂର୍ବରୁ ଏହା 2354 ଟଙ୍କା ଥିଲା। କୋଲକାତାର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 2322 ଟଙ୍କା, ମୁମ୍ବାଇରେ 2171 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 2372 ଟଙ୍କାରେ ଉପଲବ୍ଧ ହେବ। ନମ୍ବର 4, ବଢ଼ିଲା ଛେନା ପନିର ଦର। ବୁଧବାରଠାରୁ ମାର୍କେଟରେ କଞ୍ଚା ଛେନା ଓ ପନିର ଦର ବୃଦ୍ଧି ପାଇଛି। ଛେନା କେଜି ପ୍ରତି 15 ଟଙ୍କା ବଢ଼ିଥିବା ବେଳେ ପନିର କେଜି ପିଛା 20 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ୍ ଦରରେ କେଜି ପିଛା ଛେନା 165 ଟଙ୍କା ଥିବା ବେଳେ ଏବେ 180 ଟଙ୍କା ହୋଇଛି। ସେହିପରି ପନିର ହୋଲସେଲ୍ ଦର 200 ଟଙ୍କା କେଜି ଥିବା ବେଳେ ଦର ବୃଦ୍ଧି ପାଇବା ପରେ ଏବେ 220 ହୋଇଛି। ଗତ 4 ବର୍ଷ ହେଲା ଦର ବଢ଼ିନଥିଲା। ଏବେ ଯେଉଁ ଦର ବଢ଼ିଲା, ତାହା ଚାଷୀଙ୍କୁ ଦିଆଯିବ ବୋଲି ଭୁବନେଶ୍ୱର ମିଲ୍କ ପ୍ରଡକ୍ଟ ସେଲ୍ସ ଆସୋସିଏସନ ସମ୍ପାଦକ ବେଣୁଧର ବେହେରା କହିଛନ୍ତି। ନମ୍ବର 5, ବଢ଼ିଲା ସମଲେଶ୍ୱରୀ ମନ୍ଦିର ଦର୍ଶନ ସମୟ। ସାଧାରଣ ଦର୍ଶନ ପାଇଁ ଅନୁମତି ସମୟ ବଢ଼ିଲା। ଏଣିକି ସକାଳ 6ଟାରୁ ରାତି 9ଟା ଯାଏ ମା ସମଲେଶ୍ୱରୀଙ୍କୁ ଭକ୍ତ ଦର୍ଶନ କରିପାରିବେ। ମଧ୍ୟାହ୍ନ 12ଟାରୁ 12ଟା 30, ସନ୍ଧ୍ୟା 8ଟାରୁ 8ଟା 30 ଭକ୍ତଙ୍କ ପାଇଁ ବନ୍ଦ ରହିବ। ମହାମାରୀ ପାଇଁ କିଛି ଦିନ ଭକ୍ତଙ୍କ ପାଇଁ ସମଲେଶ୍ୱରୀ ମନ୍ଦିର ବନ୍ଦ ରହିଥିଲା। ତେବେ ମହାମାରୀ ପ୍ରକୋପ ହ୍ରାସ ପାଇବା ପରେ ସମଲେଶ୍ୱରୀ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯାଇଥିଲା। ନମ୍ବର 6, ବୁଧବାର ପୁଣି ସେୟାର ବଜାରରେ ମାନ୍ଦାବସ୍ଥା। ସେନ୍ସେକ୍ସ 185 ପଏଣ୍ଟ ହ୍ରାସ। ସେୟାର ବଜାରରେ ବୁଧବାର ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ମଙ୍ଗଳବାର କାରବାର ହ୍ରାସ ପାଇବା ପରେ ନିବେଶକ କୋଟି କୋଟି ଟଙ୍କା ହରାଇଥିଲେ। ଆଉ ବୁଧବାର ମଧ୍ୟ ନିବେଶକ କ୍ଷତି ସହିଛନ୍ତି। କାରବାର ଶେଷ ବେଳକୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 185.24 ପଏଣ୍ଟ ହ୍ରାସ ପାଇ 55,381.17 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 61.80 ଅଙ୍କ ହ୍ରାସ ପାଇ 16,522.75 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟି ବ୍ୟାଙ୍କ ଇଣ୍ଡେକ୍ସରେ କିନ୍ତୁ ବୃଦ୍ଧି ଦେଖିବାକୁ ମିଳିଛି। ନିଫ୍ଟି ବ୍ୟାଙ୍କ ଇଣ୍ଡେକ୍ସ 133.40 ପଏଣ୍ଟ ବୃଦ୍ଧି ପାଇ 35,620.40 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 7, ୟୁକ୍ରେନକୁ ଅତ୍ୟାଧୁନିକ ଦୂରଗାମୀ ରକେଟ୍ ସିଷ୍ଟମ ପଠାଇବ ଆମେରିକା, କହିଲେ ବାଇଡେନ୍। ୟୁକ୍ରେନକୁ ଦୂରଗାମୀ ରକେଟ୍ ସିଷ୍ଟମ ପଠାଇବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରାଜି ହୋଇଛନ୍ତି। ଏହା ହେଉଛି ୟୁକ୍ରେନକୁ 700 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଆମେରିକା ଦେଇଥିବା ପ୍ରତିଶ୍ରୁତିର ଅଂଶବିଶେଷ। ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି, ରୁଷ ମଧ୍ୟକୁ ନିକ୍ଷେପ କରିବ ନାହିଁ ବୋଲି ୟୁକ୍ରେନ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ପ୍ରାୟ 80 କିଲୋମିଟର ଦୂରରେ ଥିବା ଲକ୍ଷ୍ୟଭେଦ କରି ଉନ୍ନତ ଧରଣର ଆର୍ଟିଲେରୀ ରକେଟ୍ ସିଷ୍ଟମ ଦେବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ରାଜି ହୋଇଛି। ନମ୍ବର 8, ଆମ ଆଣବିକ ବାହିନୀ ପ୍ରସ୍ତୁତ, ଆମେରିକାକୁ ରୁଷର ଚେତାବନୀ। ୟୁକ୍ରେନକୁ ଦୂରଗାମୀ ରକେଟ୍ ସିଷ୍ଟମ ପ୍ରଦାନ କରିବାକୁ ଆମେରିକାର ଘୋଷଣା କରିବା ପରେ ସ୍ଥିତି ପୁଣି ଜଟିଳ ହୋଇଛି। ଆମେରିକାକୁ ଜବାବ ଦେଇ ରୁଷ କହିଛି ଯେ ତାହାର ନ୍ୟୁକ୍ଲିୟର ଫୋର୍ସ ବା ଆଣବିକ ବାହିନୀ ପ୍ରସ୍ତୁତ ରହିଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହାର ଆଣବିକ ଫୋର୍ସ ଇଭାନୋଭା ରାଜ୍ୟରେ ଆଣବିକ ଆକ୍ରମଣର ଅଭ୍ୟାସ କରିଛି। ୟାର୍ସ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବ୍ୟବହାର କରି ଏହି ଅଭ୍ୟାସ କରାଯାଇଥିଲା ଓ ଏଥିରେ ପ୍ରାୟ 1000 ସୈନ୍ୟ ଓ 100ରୁ ଅଧିକ ସାମରିକ ଯାନକୁ ନିୟୋଜିତ କରାଯାଇଥିଲା। ନମ୍ବର 9, ଭାରତୀୟ ପ୍ରକଳ୍ପରେ ସିନ୍ଧୁ ଜଳ ଚୁକ୍ତି ପାଳନ କରାଯାଉଛି, ପାକିସ୍ତାନକୁ ଭାରତର ଉତ୍ତର। ସ୍ଥାୟୀ ସିନ୍ଧୁ ଆୟୋଗର 2 ଦିନିଆ ବୈଠକର ଶେଷ ଦିନରେ ଭାରତ ସ୍ପଷ୍ଟ ଭାବରେ ପାକିସ୍ତାନକୁ କହିଛି ଯେ ଏହାର ପ୍ରକଳ୍ପରେ ସିନ୍ଧୁ ଜଳ ଚୁକ୍ତି ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ଭାରତ ଏହି ସମସ୍ୟାର ଦ୍ୱିପାକ୍ଷିକ ସମାଧାନ ପାଇଁ ପ୍ରତିବଦ୍ଧ। ଦିଲ୍ଲୀରେ ଅନୁଷ୍ଠିତ ସ୍ଥାୟୀ ସିନ୍ଧୁ ଆୟୋଗର 118ତମ ବୈଠକରେ ପାକିସ୍ତାନର ପରାମର୍ଶ ଉପରେ ଭାରତ ଏଭଳି କହିଛି। ସୂତ୍ରରୁ ପ୍ରକାଶ ଯେ ବନ୍ୟା ସମୟରେ ଅଧିକ ଜଳ ଛାଡ଼ିବା ବିଷୟରେ ପୂର୍ବ ସୂଚନା ପାଇଁ ପାକିସ୍ତାନ କହିଥିଲା। ପାକିସ୍ତାନର ଅନୁରୋଧ ଉପରେ ଭାରତ ସ୍ପଷ୍ଟ ସୂଚନା ଦେଇଛି ଯେ ଏଭଳି ସବୁବେଳେ କରାଯାଉଛି। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ପୂର୍ବ ସୂଚନା ପ୍ରଦାନ କରାଯାଉଛି। ଏହି ବୈଠକରେ ନିର୍ଦ୍ଦିଷ୍ଟ ଉପାୟରେ ଜଳ ବଣ୍ଟନ ସହ ଜଡ଼ିତ ବିବାଦର ସମାଧାନ ପାଇଁ ଉଭୟ ଦେଶ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 10, ମାସ୍କ ହେଲମେଟ୍ ପିନ୍ଧୁନଥିବା ପୋଲିସ ବାବୁଙ୍କୁ ହାଇକୋର୍ଟଙ୍କ ତାଗିଦ। ଦିଲ୍ଲୀ ହାଇକୋର୍ଟ ମାସ୍କ ଏବଂ ହେଲମେଟ୍ ପିନ୍ଧୁନଥିବା ପୋଲିସ ବାବୁଙ୍କୁ ତାଗିଦ କରିଛନ୍ତି। ବୁଧବାର ହାଇକୋର୍ଟ କହିଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ ଉପରେ କେହି ନୁହନ୍ତି। କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ବିପିନ ସାଙ୍ଘାଇ ଏବଂ ବିଚାରପତି ସଚିତ ଦତ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ସମ୍ପୃକ୍ତ ପୋଲିସ ବାବୁମାନେ ମୋଟର ଗାଡ଼ି ଅଧିନିୟମର ଉଲ୍ଲଂଘନ କରିଥିବା କହିଛନ୍ତି। ସାଧାରଣ ନାଗରିକଙ୍କ ଉପରେ ଲାଗୁ ହୋଇଥିବା ଆଇନ ପୁଲିସ ଅଧିକାରୀଙ୍କ ଲାଗି ମଧ୍ୟ ପ୍ରଯୁଜ୍ୟ ହେବ। ଏଥିରେ କୌଣସି ବ୍ୟତିକ୍ରମ ହେବା ଉଚିତ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 11, ମନି ଲଣ୍ଡରିଂ ମାମଲାରେ ସୋନିଆ, ରାହୁଲଙ୍କୁ ଇଡିର ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ନେତା ରାହୁଲ ଗାନ୍ଧୀଙ୍କୁ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଜୁନ୍ 8ରେ ତାଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ପଚରା ଉଚରା କରିବା ପାଇଁ ଏହି ସମନ ପଠାଯାଇଥିବା ଜଣାପଡ଼ିଛି। ବୁଧବାର କଂଗ୍ରେସ ନେତା ମନୁ ସିଙ୍ଘୋଇ ଏକ ଖବରଦାତା ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ନମ୍ବର 12, ଆସୁଛି ନୂଆ ଫିଚର, ହ୍ୱାଟ୍ସଆପ୍ରେ ପଠାଇଥିବା ମେସେଜକୁ କରିପାରିବେ ଏଡିଟ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏଡିଟ୍ ବଟନ୍ ଆସୁ ବୋଲି ବ୍ୟବହାରକାରୀ ଦାବି କରୁଛନ୍ତି। ହେଲେ ଖୁବ୍ ଶୀଘ୍ର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଏବେ ଯୋଡ଼ି ହେବ ଏଡିଟ୍ ବଟନ୍। ଫଳରେ ବ୍ୟବହାରକାରୀ ପଠାଇ ସାରିଥିବା ବାର୍ତ୍ତାକୁ ପୁଣି ଥରେ ଏଡିଟ୍ କରିପାରିବେ। ଫଳରେ ବ୍ୟବହାରକାରୀ ମେସେଜକୁ କେବଳ ଡିଲିଟ୍ କରିପାରିବେ। ତେବେ ଏହି ଫିଚର୍ସ ଉପରେ କମ୍ପାନୀ କାମ କରୁଛି। ନମ୍ବର 13, ଭାରତ ଗହମ ନେବାକୁ ମନା କଲା ତୁର୍କୀ। ଭାରତ ପଠାଇଥିବା ଗହମକୁ ତୁର୍କୀ ପ୍ରଶାସନ ନେବାକୁ ମନା କରିଛି। ଏହି ସାମଗ୍ରୀରେ ଫାଇଟୋସାନିଟାରୀ ଅଭିଯୋଗ କରି ତୁର୍କୀ କର୍ତ୍ତୃପକ୍ଷ ଏହି ସାମଗ୍ରୀ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। 29 ମେରେ ତୁର୍କୀରେ ପହଞ୍ଚିଥିବା ଜାହାଜକୁ ଫେରିବାକୁ ପଡ଼ିଲା। ଏହି 15 ମିଲିୟନ ଟନ୍ ଗହମ ସାମଗ୍ରୀ ଫେରସ୍ତ ସହିତ ଭାରତର ବ୍ୟବସାୟୀଙ୍କ ଅସୁବିଧା ବଢ଼ିଛି। S&P global commodity ଅନୁଯାୟୀ 56,877 ଟନ୍ ଗହମ ଲୋଡ୍ ପାଇଁ ଯାଇଥିଲା, ମାତ୍ର ଏବେ ଏହା କାଣ୍ଡଲା ବନ୍ଦରକୁ ଫେରୁଛି। ନମ୍ବର 14, ମଙ୍କି ଫକ୍ସ ରୋକିବାକୁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଜାରି। ମଙ୍କି ଫକ୍ସ ରୋକିବାକୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ମେ 31 ପରଠାରୁ ଭାରତରେ ଏଭଳି ରୋଗୀ ଚିହ୍ନଟ ହୋଇନଥିଲେ ହେଁ ରୋଗ ବଢ଼ିବା ଆଶଙ୍କା କରି ସରକାର ଏଭଳି ଗାଇଡଲାଇନ୍ ଜାରି କରିଛନ୍ତି। ସଂକ୍ରମିତ ଦେଶରୁ ଗତ 21 ଦିନ ଭିତରେ ସ୍ୱଦେଶ ଫେରିଥିବା ଯାତ୍ରୀଙ୍କ ବିବରଣୀ ଯାଞ୍ଚ କରିବାକୁ ବିଭାଗ ପରାମର୍ଶ ଜାରି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ମୁତାବକ ଏହି ରୋଗରେ ଆକ୍ରାନ୍ତ ଶିଶୁଙ୍କ ଘା ନିକଟକୁ ଯିବା ଉଚିତ ନୁହେଁ। ରୋଗରେ ଆକ୍ରାନ୍ତ ରୋଗୀର ବସ୍ତ୍ର, ଶଯ୍ୟା, ଚିକିତ୍ସା ସରଞ୍ଜାମଠାରୁ ଦୂରରେ ରହିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ନିଜର ସୁରକ୍ଷା ନିମନ୍ତେ ନିୟମିତ ସାବୁନରେ ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବା ଦରକାର। ରୋଗୀଙ୍କ ଯତ୍ନ ନେବା ବେଳେ ମାସ୍କ ଓ ଗ୍ଲୋଭ୍ସ ବ୍ୟବହାର କରିବା, ଆକ୍ରାନ୍ତ ରୋଗୀ ନିଜକୁ ସଙ୍ଗରୋଧରେ ରଖିବା, ଅନ୍ୟମାନଙ୍କ ସହ ସମ୍ପର୍କରେ ନ ଆସିବା, ଗର୍ଭବତୀଙ୍କ କ୍ଷେତ୍ରରେ ବିଶେଷ ସୁରକ୍ଷା ବ୍ୟବସ୍ଥା ଆପଣାଇବା ଜରୁରୀ। ଆକ୍ରାନ୍ତ ରୋଗୀ ରୋଗରୁ ସୁସ୍ଥ ହୋଇ ଶରୀରରେ ନୂଆ ଚର୍ମ ଆସିବା ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବାକୁ ପରାମର୍ଶ ଜାରି କରାଯାଇଛି। ନମ୍ବର 15, ତିନି ପଟୁ ମୁସେୱାଲାଙ୍କୁ ହୋଇଥିଲା ଗୁଳିମାଡ଼, ସାମ୍ନାକୁ ଆସିଲା ହତ୍ୟାର ସମ୍ପୂର୍ଣ୍ଣ ତଥ୍ୟ। ଥମୁନି ଲୋକପ୍ରିୟ ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲାଙ୍କ ହତ୍ୟାକୁ ନେଇ ଚର୍ଚ୍ଚା। ଗ୍ୟାଙ୍ଗୱାରରେ ସିନ୍ଧୁଙ୍କୁ ହତ୍ୟା କରାଯାଇଥିବା ନେଇ କୁହାଯାଉଛି। ମୁସେୱାଲାଙ୍କ ଉପରକୁ ତିନି ପାର୍ଶ୍ୱରୁ ଅପରାଧୀମାନେ ଗୁଳିମାଡ଼ କରିଥିଲେ। ପାଖାପାଖି 30 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ସିନ୍ଧୁ ସେଠାରୁ ଗାଡ଼ି ଚଳାଇ ପଳାଇଯିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଶେଷରେ ଅତି ନିର୍ମମ ଭାବେ ଅପରାଧୀମାନେ ତାଙ୍କୁ ହତ୍ୟା କରିଥିଲେ ବୋଲି ତାଙ୍କ ଗାଡ଼ି ପଛ ସିଟ୍ରେ ବସିଥିବା ତାଙ୍କ ବନ୍ଧୁ ଗୁରବିନ୍ଦର ସିଂ କହିଛନ୍ତି। ନମ୍ବର 16, ଏଣିକି ଆଉ ମିଳିବନି ମଦ, ରଦ୍ଦ ହେବ ସମସ୍ତ ଲାଇସେନ୍ସ। ଏବେ ଭଗବାନ ଶ୍ରୀରାମ ମନ୍ଦିର କ୍ଷେତ୍ରରେ ମଦ ବିକ୍ରି ହେବନି। ଏଠାରେ ସମସ୍ତ ମଦ ଦୋକାନର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ଏହାଛଡ଼ା ଶ୍ରୀକୃଷ୍ଣ ଜନ୍ମ କ୍ଷେତ୍ରରେ ମଧ୍ୟ ବୁଧବାରଠାରୁ ପୁରାପୁରି ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଅଯୋଧ୍ୟା ଓ ମଥୁରାକୁ ନେଇ ଯୋଗୀ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଏବେ ଆଉ ମଦ ମିଳିବ ନାହିଁ।
ଫଳରେ ରାମନଗରୀ ଅଯୋଧ୍ୟାକୁ ନେଇ ଯୋଗୀ ସରକାରଙ୍କ ଏହି ନିଷ୍ପତ୍ତି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ମଥୁରାରେ ମଦ ଦୋକାନ ସହିତ ଭାଙ୍ଗ ଦୋକାନକୁ ମଧ୍ୟ ବନ୍ଦ କରାଯାଇଛି। ନମ୍ବର 17, ରାମ ମନ୍ଦିର ଗର୍ଭଗୃହର ଶିଳାନ୍ୟାସ କରି ପ୍ରଥମ ଖୋଦିତ ପଥର ସ୍ଥାପନ କଲେ ଯୋଗୀ ଆଦିତ୍ୟନାଥ। ବୁଧବାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ମନ୍ଦିର ଗର୍ଭଗୃହର ଶିଳାନ୍ୟାସ କରିବା ସହ ଖୋଦେଇ ହୋଇଥିବା ପ୍ରଥମ ପଥର ଖଣ୍ଡଗୁଡ଼ିକ ଉପରେ ସିମେଣ୍ଟ ମସଲା ଢାଳିଛନ୍ତି। ଗର୍ଭଗୃହ ନିର୍ମାଣ ନିମନ୍ତେ ଆୟୋଜିତ ଶିଳାପୂଜନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ 90ଟି ମଠ ଓ ମନ୍ଦିରର ମହନ୍ତମାନେ ଯୋଗ ଦେଇଥିଲେ। ନମ୍ବର 18, ଶସ୍ତା ହେବ ଖାଇବା ତେଲ, ବଢ଼ିପାରେ ସୁନା ରୂପାର ମୂଲ୍ୟ। ଖାଇବା ତେଲର ଦାମ ହ୍ରାସ କରିବା ପାଇଁ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ palm oil base import price cut କରାଯାଇଛି। ସେହିଭଳି ସୋୟାବିନ୍ ତେଲ ଓ ସୁନା ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ବଢ଼ାଇ ଦିଆଯାଇଛି। ସରକାର ମଙ୍ଗଳବାର ବିଳମ୍ବିତ ରାତିରେ ଜିରୋ ଷ୍ଟେଟମେଣ୍ଟରେ କହିଛନ୍ତି, କ୍ରୁଡ୍ ଓ ରିଫାଇଣ୍ଡ ପାମ୍ ଅଏଲ୍ର ଆଧାରରେ ବେସ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଦେଇଛନ୍ତି। ସେହିଭଳି କ୍ରୁଡ୍ ସୋୟା ଅଏଲ୍ର ଉତ୍ପାଦନ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ସୋୟାବିନ୍ ତେଲ ଆଗାମୀ ଦିନରେ ମହଙ୍ଗା ହୋଇପାରିବ। ସେଭଳି ପାମ୍ ଅଏଲ୍ର ଖୁଚୁରା ମୂଲ୍ୟରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ନମ୍ବର 19, ପରଲୋକରେ ବଲିଉଡର ଲୋକପ୍ରିୟ ଗାୟକ କେକେ। ସଙ୍ଗୀତ ଜଗତ ପାଇଁ ଆଉ ଏକ ଦୁଃଖ ଖବର। ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତଜ୍ଞ କେକେ ଓରଫ କୃଷ୍ଣ କୁମାର କୁନ୍ନତ। ମଙ୍ଗଳବାର କୋଲକାତାରେ ଏକ କନସର୍ଟରେ ସଙ୍ଗୀତ ପରିବେଷଣ କରୁଥିବା ସମୟରେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେବେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର କେକେଙ୍କୁ ମୃତ ଘୋଷଣା କରିଛନ୍ତି। ହୃଦଘାତ ଯୋଗୁଁ 53 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। କେକେଙ୍କ ପରଲୋକ ପରେ ସାରା ସଙ୍ଗୀତ ଜଗତ ଶୋକସାଗରରେ ବୁଡ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସଙ୍ଗୀତଜ୍ଞ ବିୟୋଗରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ନମ୍ବର 20, କୋଲକାତା କେକେଙ୍କୁ ମାରିଦେଲା, ବେଙ୍ଗଲ ଉପରେ ଲଜ୍ଜା ଲାଗୁଛି, ଓମ୍ ପୁରୀଙ୍କ ପୂର୍ବତନ ପତ୍ନୀ ନନ୍ଦିତାଙ୍କ ଦାବି। ବଲିଉଡର ପ୍ରସିଦ୍ଧ ସିଙ୍ଗର କେକେ ଓରଫ କୃଷ୍ଣକୁମାର କନ୍ନତଙ୍କ ମୃତ୍ୟୁ ଖବର ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। ଏହି ମାମଲାରେ ବଲିଉଡର ପ୍ରସିଦ୍ଧ ଅଭିନେତା ସ୍ୱର୍ଗତ ଓମ୍ ପୁରୀଙ୍କ ପୂର୍ବତନ ପତ୍ନୀ ନନ୍ଦିତା ପ୍ରଶ୍ନ ଉଠାଇଛନ୍ତି। ନନ୍ଦିତା ନିଜର ଫେସବୁକ୍ରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ବେଙ୍ଗଲ ଉପରେ ଲଜ୍ଜା ଲାଗୁଛି, କୋଲକାତା କେକେଙ୍କୁ ମାରିଦେଲା, ସେଠାରେ ସରକାର ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛି। ନଜରୁଲା ମଞ୍ଚ ଉପରେ ଉପଯୁକ୍ତ ବ୍ୟବସ୍ଥା ହୋଇଥିଲା। 2500 ଲୋକଙ୍କ ସ୍ଥାନରେ 7000 ଲୋକ ଆସିଯାଇଥିଲେ। ଏଭଳି ପରିସ୍ଥିତିରେ ଏସି କାମ କରିବା ବନ୍ଦ କରିଦେଇଥିଲା। କେକେ ଚାରିଥର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଆକ୍ସନ୍ ନିଆଯାଇନଥିଲା। ସେଠାରେ ଔଷଧର ମଧ୍ୟ କୌଣସି ବ୍ୟବସ୍ଥା ହୋଇନଥିଲା, କୌଣସି ଫାଷ୍ଟଏଡ୍ ନଥିଲା। ଏହି ଘଟଣାର ସିବିଆଇ ଯାଞ୍ଚ କରାଯାଉ। ସେ ପର୍ଯ୍ୟନ୍ତ ବଲିଉଡକୁ କୋଲକାତାରେ ପରଫର୍ମାନ୍ସ କରିବାକୁ ବୟକଟ୍ କରାଯାଉ। ନମ୍ବର 21, କାର୍ଯ୍ୟକାରୀ ହେଲା ଚିନି ରପ୍ତାନୀ ଉପରେ ଲାଗୁ କଟକଣା। ଚିନି ରପ୍ତାନୀ ଉପରେ ସରକାର ଲାଗୁ କରିଥିବା କଟକଣା ବୁଧବାରଠାରୁ କାର୍ଯ୍ୟକାରୀ ହୋଇଛି। ଭାରତରେ ବିଶ୍ୱର ସର୍ବାଧିକ ଚିନି ଉତ୍ପାଦନ ହୋଇଥାଏ। ଭାରତ ମଧ୍ୟ ବିଶ୍ୱରେ ସବୁଠୁ ଅଧିକ ଚିନି ବ୍ୟବହାର କରିଥାଏ। ଗତ ସପ୍ତାହରେ କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ କଟକଣା ଲାଗୁ କରିଥିଲେ। ଦେଶରେ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ପରିମାଣର ଚିନି ଉପଲବ୍ଧ କରାଇବା ଲକ୍ଷ୍ୟରେ ଏହି କଟକଣା ଲାଗୁ କରାଯାଇଛି। ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, ଚଳିତ ବର୍ଷ ଭାରତ ସର୍ବାଧିକ ପରିମାଣର ଚିନି ରପ୍ତାନୀ କରିଛି। ନମ୍ବର 22, ବାରବାଟୀ ମ୍ୟାଚ୍ ବନ୍ଦ ଲାଗି ହାଇକୋର୍ଟରେ ଦାୟର ହେଲା ମାମଲା। ଆସନ୍ତା ଜୁନ୍ 12ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଢେଙ୍କାନାଳ ଭୁବନର ଜନୈକ ବ୍ୟକ୍ତି ପକ୍ଷରୁ ଏହି ମାମଲା ଦାୟର କରାଯାଇଥିବା ଜଣାପଡ଼ିଛି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ଅଭିଯୋଗ କରି ମ୍ୟାଚ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ମାମଲା ଦାୟର ହୋଇଛି। ଏଥିରେ ରାଜ୍ୟ ସରକାର, ବିସିସିଆଇ ଆଦି 15 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ନମ୍ବର 23, ଏସିଆ କପ୍ରେ ବ୍ରୋଞ୍ଜ ଜିତିଲା ଭାରତ। ଇଣ୍ଡୋନେସିଆରେ ଚାଲିଥିବା ଏସିଆ କପ୍ ହକିରେ ଭାରତ ଏକ ବଡ଼ ଉପଲବ୍ଧି ହାସଲ କରିଛି। ବୁଧବାର ଜାକର୍ତ୍ତାରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଜାପାନକୁ 1-0 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛି। ଭାରତ ପକ୍ଷରୁ ଏକମାତ୍ର ଗୋଲ ରାଜକୁମାର ପାଲ ଦେଇଥିଲେ। ରାଜକୁମାର ପାଲ ପ୍ରଥମ କ୍ୱାର୍ଟରରେ ପ୍ରାରମ୍ଭରେ ଭାରତକୁ ଅଗ୍ରଣୀ ଦେଇଥିଲେ। ଜାପାନର ସାତଟି ପେନାଲ୍ଟି କର୍ଣ୍ଣର ଦେଇଥିବା ବେଳେ ଭାରତର ମାତ୍ର ଦୁଇଟି ଥିଲା। କିନ୍ତୁ ଭାରତ ଏସିଆ କପ୍ରେ ଦ୍ୱିତୀୟ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଥିଲା। ସ୍ୱର୍ଣ୍ଣ ପଦକ ମୁକାବିଲା ପାଇଁ କୋରିଆ ଏବଂ ମାଲେସିଆ ମଧ୍ୟରେ ଖେଳାଯିବ।
ନମ୍ବର 24, ପ୍ରସିଦ୍ଧ କ୍ରିକେଟରଙ୍କ ପରଲୋକ। ଇଂଲଣ୍ଡର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିମ୍ ପାର୍କଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ପାର୍କ ଇଂଲଣ୍ଡର ସର୍ବପୁରାତନ ଟେଷ୍ଟ କ୍ରିକେଟର ଥିଲେ। ସେ 1954ରୁ 1968 ମଧ୍ୟରେ ଇଂଲଣ୍ଡ ପାଇଁ 46ଟି ଟେଷ୍ଟ ଖେଳିଥିଲେ। ଜିମ୍ ପାର୍କଙ୍କ ମୃତ୍ୟୁ ବିଷୟରେ ସୂଚନା ଦିଆଯାଇଛି। 1931ରେ ଜନ୍ମଗ୍ରହଣ କରିଥିବା ପାର୍କ 18 ବର୍ଷ ବୟସରେ ସସେକ୍ସ ପାଇଁ ଖେଳିବା ଆରମ୍ଭ କରିଥିଲେ। ତାଙ୍କ କ୍ୟାରିୟରରେ ସେ 739 ପ୍ରଥମ ଶ୍ରେଣୀ ମ୍ୟାଚ୍ ଏବଂ ସସେକ୍ସ କାଉଣ୍ଟି ପାଇଁ 132 ତାଲିକା ଏ ମ୍ୟାଚ୍ ଖେଳିଥିଲେ। ନମ୍ବର 25, ସମାଲୋଚିତ ହେବା ପରେ ନେତୃତ୍ୱ ଛାଡ଼ିଲେ। ବାଂଲାଦେଶ ଟେଷ୍ଟ ଅଧିନାୟକ ମୋମିନୁଲ ହକ୍ ମଙ୍ଗଳବାର ନିଜ ପଦରୁ ଓହରି ଯାଇଛନ୍ତି। ଚଳିତ ବର୍ଷ ନିଜର ଖରାପ ପ୍ରଦର୍ଶନ କାରଣରୁ ସେ ବ୍ୟାଟିଂ ଉପରେ ଅଧିକ ଧ୍ୟାନ ଦେବା ଲାଗି ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ମୁଖ୍ୟଙ୍କ ସହ ବୋର୍ଡ ସଭାପତି ନାଜମୁଲ ହାସନଙ୍କ ଘରେ ବୈଠକ ପରେ 30 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ତାଙ୍କ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଚଳିତ ମାସରେ ଶ୍ରୀଲଙ୍କାଠାରୁ 1-0 ଟେଷ୍ଟ ସିରିଜ୍ ହାରିବା ପରେ ମୋମିନୁଲଙ୍କୁ ଖରାପ ବ୍ୟାଟିଂ ପାଇଁ ପ୍ରବଳ ସମାଲୋଚିତ ହେବାକୁ ପଡ଼ିଥିଲା। ନମ୍ବର 26, ଇତିହାସ ବହିକୁ ନେଇ ପ୍ରଶ୍ନ ଉଠାଇଲେ ଅକ୍ଷୟ କୁମାର। ବଲିଉଡର ଅଭିନେତା ଅକ୍ଷୟ କୁମାର ଭାରତର ଇତିହାସ ସମ୍ପର୍କରେ ଲେଖାଯାଇଥିବା ବହିଗୁଡ଼ିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଇତିହାସ ବହିଗୁଡ଼ିକରେ ଭାରତୀୟ ରାଜା ମହାରାଜାଙ୍କ ସମ୍ପର୍କରେ ବହୁତ କମ୍ ତଥ୍ୟ ରହିଛି। ହେଲେ ଭାରତରେ ଅନୁପ୍ରବେଶ କରିଥିବା ଲୋକଙ୍କ ବିଷୟରେ ଅଧିକ ତଥ୍ୟ ଇତିହାସର ବହିଗୁଡ଼ିକରେ ସ୍ଥାନ ପାଇଥିବା ଅକ୍ଷୟ କୁମାର କହିଛନ୍ତି। ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ରାଜା ପୃଥ୍ୱୀରାଜ ଚୌହାନଙ୍କ ଜୀବନ ଉପରେ ଆଧାରିତ। ଏହାର ପ୍ରମୋସନ କରିବା ବେଳେ ସେ ଏପରି ବୟାନ ଦେଇଛନ୍ତି। ନମ୍ବର 27, ପୁରୁଷ ଏସିଆ କପ୍ ହକି, ଭାରତ ଫାଇନାଲରୁ ବାଦ୍। ଚଳିତ ପୁରୁଷ ଏସିଆ କପ୍ ହକିରେ ଗତଥର ବିଜେତା ଭାରତ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଛି। ମଙ୍ଗଳବାର କୋରିଆ ବିପକ୍ଷରେ ବୀରେନ୍ଦ୍ର ଲାକ୍ରା ନେତୃତ୍ୱାଧୀନ ଭାରତ ସୁପର 4ରେ ପର୍ଯ୍ୟାୟର ଅନ୍ତିମ ଲିଗ୍ ମ୍ୟାଚ୍ରେ ଆକ୍ରମଣାତ୍ମକ ହକି ଖେଳିଥିଲେ ହେଁ ବିଜୟୀ ହୋଇପାରିନଥିଲେ। ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ମ୍ୟାଚ୍ ଥିଲା। ହେଲେ ମ୍ୟାଚ୍ 4-4 ଗୋଲରେ ଅମୀମାଂସିତ ରହିବାରୁ ଉନ୍ନତ ଗୋଲ ହାର ଭିତ୍ତିରେ ଦକ୍ଷିଣ କୋରିଆ ଫାଇନାଲରେ ପହଞ୍ଚିବା ବେଳେ ତୃତୀୟ ସ୍ଥାନରେ ରହି ଭାରତ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଛି। ନମ୍ବର 28, ଇସ୍ତଫା ଦେଇନାହାନ୍ତି ଗାଙ୍ଗୁଲି। ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲିଙ୍କ ଇସ୍ତଫାକୁ ନେଇ ବୁଧବାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ପରେ ବିସିସିଆଇ ସମ୍ପାଦକ ଜୟ ଶାହ ଏହାକୁ ଖଣ୍ଡନ କରିଛନ୍ତି। ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ପଦରୁ ଇସ୍ତଫା ଦେଇନଥିବା ଶ୍ରୀ ଶାହ ସୂଚନା ଦେଇଥିଲେ। ତେବେ ଶେଷରେ ସୌରଭ ଗାଙ୍ଗୁଲି ମଧ୍ୟ ଇସ୍ତଫା ଦେଇନଥିବା ସ୍ପଷ୍ଟ କରିଛନ୍ତି। ନମ୍ବର 28, 24 ଘଣ୍ଟାରେ ଦେଶରେ 2745 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ, 6 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2745 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 6 ମୃତ୍ୟୁ ରେକର୍ଡ କରାଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,60,832ରେ ପହଞ୍ଚିଛି। 6 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,24,636ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2236 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,26,17,810। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 18,386। ନମ୍ବର 30, ପୁଣି ରାଜ୍ୟରେ 14 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ବୁଧବାର 14 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 6 ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,454ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।